ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ସୋ ଏବେ ହେଲାଣି ଦିନର 11ଟା ଫ୍ରେଣ୍ଡସ୍, ଆଉ ମୁଁ ଏବେ ଉଠୁଛି। ଏବେ ବି ଉଠିବାର ନଥିଲା, କାରଣ ଏତେ ଥଣ୍ଡା ପଡ଼ିଛି ନା ଫ୍ରେଣ୍ଡସ୍, ମୁଁ କ'ଣ କହିବି, ପୁରା ଝାରସୁଗୁଡ଼ା ହେଲା ନମ୍ବର ୱାନ୍ରେ ଅଛି। ସୋ ଥଣ୍ଡା ପବନକୁ ଥଣ୍ଡା ପୁରା ଲହରୀ ଏଇଠି ପୁରା ଟେମ୍ପରେଚର୍ ରହିବ ଏବେ 2-4 ଦିନ 3ରୁ 2, 2ରୁ 3 ଟେମ୍ପରେଚର୍ ରହିବ। ସୋ ସକାଳୁ ଜମା ଉଠି ହେଉନଥିଲା। ଏବେ ଜଷ୍ଟ 11ଟା ବେଳକୁ ଟିକେ ଖରା ବାହାରିଛି, ଟାଣ ଖରା ବାହାରିଛି, ସେଥିପାଇଁ ଉଠି ହେଲା ଟିକେ, ନହେଲେ ସକାଳୁ ଜମା ଉଠି ହେଉନଥିଲା। ଆଉ ହର୍ଷୁ କିନ୍ତୁ ଉଠିକି ଟ୍ୟୁସନ୍ ଗଲାଣି, ତାର କୋଚିଂ ଗଲାଣି ହାରି 10ଟା ବେଳୁ। ଆଉ ସେତେବେଳେ ବି ଯାଇ ମୁଁ ଉଠି ନଥିଲି। ତାପରେ ସେ ଗଲା ପରେ ଟିକେ 10:30 11ଟା ବାଜିଲା, ତାପରେ ମୁଁ ଉଠିଲି। ଜମା ବି ଆଉ ମାନେ କମ୍ବଳ ଭିତରୁ ବାହାରିବା ପାଇଁ ବି ଇଚ୍ଛା ହେଉନି। ଆଉ ଦେଖନ୍ତୁ, ମୁଁ ସକାଳୁ ଉଠିକି ମୁହଁ ବି ଏବେ ଯାଇ ଧୋଇନି, ଏତେ ଥଣ୍ଡା ଲାଗୁଛି। ମାନେ ଟିକେ ଉଷୁମ ପାଣି କରିବି, ତାପରେ ମୁହଁଟା ଧୋଇବି। ଆଉ ଦେଖନ୍ତୁ କେମିତି ପବନ ହେଉଛି, ପତ୍ର ଫତ୍ର କେମିତି ହଲୁଛି, ପୁରା ଥଣ୍ଡା, ବହୁତ ଥଣ୍ଡା ଫ୍ରେଣ୍ଡସ୍। ତ ଏଇଠିକର ଟେମ୍ପରେଚର୍ ଏବେ ରହିବ ଏମିତି, 4 ଦିନ ପାଇଁ ଏମିତି ହିଁ ରହିବ। ସୋ ଆଜିର ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରିଛି। ଆଉ ଦେଖନ୍ତୁ କେମିତି ଏଇଠି ଥଣ୍ଡା ଅଛି, ମୋ ସାଙ୍ଗେ ଫିଲ୍ କରନ୍ତୁ। ଆଉ ମୁଁ ଯାଉଛି ଏବେ ଟିକେ ଫ୍ରେଶ୍ ହୁଏ, ମୁହଁ ଫୁହଁ ଟିକେ ଧୁଏ। ଆଉ ମୁଁ ଆଜି ଭାବିଲି ସକାଳୁ ଆଜି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ସୋ ଘର ଦେଖନ୍ତୁ କେମିତି ପଡ଼ିଛି। ଏବେ ସବୁ ଆସିକି ଏଗୁଡ଼ା ସବୁ ସଜାସଜି କରିବି। ଆଗଟା ମାନେ ମୁହଁଟା ଧୋଇଦିଏ, ବ୍ରଶ୍ କରିଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଚାଲନ୍ତୁ ଦିନଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ହେଇଗଲିଣି। ଆଉ ଦେଖନ୍ତୁ କେମିତି ଖରା ପଡ଼ିଛି ଆମ ଝରକାରୁ। ଆଉ ଏବେ ଆମେ ଖାଇ ପିଇକି ଟିକେ ଉପରକୁ ବି ଯିବୁ, ଛାତ ଉପରକୁ, ପୁରା ମାନେ ଟିକେ ଖରା ନେବା ପାଇଁ। ବହୁତ ଥଣ୍ଡା ଅଛି ଏଇଠି। ଆଉ ରାତିରେ ତ 4-5 ହେଇଯାଉଛି ଏଇଠି। ଆଉ ମାନେ ଏବେ ତ ପୁଣି ନ୍ୟୁଜ୍ ବାହାରିଛି କି 2-3 ହେବ, ତ ଯେମିତିକି ମୁଁ ଆପଣଙ୍କୁ କହିଲି। ସୋ ମନି ଏଇଠି ପାଣି ଭର୍ତ୍ତି କରିଛି। ହାଇ କରିଦେ, କାନ୍ଦୁଛି ସେ। ତ ଏଇଠି ମୁଁ ଖିଚିଡ଼ି ବନଉଛି। ତାଙ୍କ ଦେହ ଟିକେ ଖରାପ ଅଛି ବୋଲିକି ତାକୁ ଡକ୍ଟର କହିଛନ୍ତି ଖିଚିଡ଼ି ଖାଇବା ପାଇଁ। ପରଦିନ ପୁରା ବହୁତ ଦେହ ଖରାପ ହେଇଯାଇଥିଲା, ଯେଉଁ ଖାଲି ବାନ୍ତି ବାନ୍ତି ବାନ୍ତି, ମାନେ ଗ୍ୟାଷ୍ଟ୍ରିକ୍ରୁ। ତ ସେଇପାଇଁ ତା ପାଇଁ ଖିଚଡ଼ି ବନଉଛି। ଆମର ହେବ ଅଣ୍ଡା ଆଳୁ ତରକାରୀ। ଆଉ ଅଣ୍ଡା ଆଳୁ ସିଝେଇକି ରଖିସାରିଲିଣି, ଖାଲି ଏବେ ଅଦା ରସୁଣ ଛଡ଼େଇକି ଟିକେ ପେଷ୍ଟ ବନେଇଦେବି, ଆଉ ଆମ ତରକାରୀ ଝଟସେ ହେଇଯିବ। ତ ଆପଣ ଜାଣିଛନ୍ତି ଆଇଁଷ ହେଲେ ମୋର ସାଙ୍ଗେ ସାଙ୍ଗେ ହେବ। ସୋ ଖିଚଡ଼ିଟା ବନେଇ ଦିଏ। ତା ଖିଚଡ଼ି ବି ଏଇଠି ଦେଖନ୍ତୁ ପ୍ରେସର କୁକର୍ ବସେଇଛି, ଏଇଠି ପରିବା ସବୁ କାଟି କଟାକଟି କରିଦେଇଛି।
ସେ କେମିତି ଜାଣିବେ ଆଇଁଷ ହେଲେ? ତୁ କେବେ ଡାକିଛୁ?
କ'ଣ?
ତାଙ୍କୁ କେବେ ଡାକେ ଆଇଁଷ କରିକି?
ମୁଁ ସବୁବେଳେ କହିଛି ନା। ଆଉ ଦେଖନ୍ତୁ ବାସନ କେତେ ଧୁଆ ହେଇଛି। ଆଉ ଥଣ୍ଡାରେ ଏଇସବୁ କରିବା ପାଇଁ ମଜା ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କ ଖିଚଡ଼ି ବନେଇ ଦେଉଛି। ଖିଚଡ଼ି ବନେଇକି ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ସବୁ ପରିବା ସବୁ ପକେଇ ଦେଇଛି। ଆଳୁ, ବିଟ୍, ଗାଜର, ଟମାଟର, ମଟର ସବୁ ପକେଇ ଦେଇଛି ଏଇଠି ପରିବା। ଆଉ ଏଇଠି ଦେଖନ୍ତୁ ମସୁର ଡାଲି, ହରଡ଼ ଡାଲି ଆଉ ଚାଉଳକୁ ଧୋଇକି ଏମିତି ରଖିଦେଇଛି। ତ ମୁଗ ଡାଲି ପକେଇଲେ ତ ଗ୍ୟାସ୍ ହେବ, ତ ଆସିଡ଼ିଟି ହେଇଛି, ତ ଏଗୁଡ଼ା ପକେଇବିନି। ଆଉ ମୁଁ ଖାଲି ମସୁର ଡାଲି ଆଉ ହରଡ଼ ଡାଲିଟା ପକେଇକି ଧୋଇ ଦେଇଛି। ତ ଏଥିରେ ଏବେ ପକେଇକି ହଳଦୀ ଲୁଣ ପକେଇଦେବି, ଆଉ ଏଥିରେ 2-3ଟା ସିଟି ମାରିଦେବି, ତ ମୋର ଖିଚଡ଼ି ରେଡ଼ି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଖିଚଡ଼ି ବନିକି ରେଡ଼ି ହେଇଗଲା। ଆଉ ମୁଁ ଆକୁ ଏବେ କେସରଲରେ ରଖିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଏଠି ଟିକେ କ୍ଷୀର ବସେଇ ଦେଇଛି, ଆଉ ଏଇଠି ଟିକେ ପାଣି ଉଷୁମ କରୁଛି। ପାଣି ଉଷୁମ କରିକି ଏଥିରେ ପକେଇଦେବି, ଆଉ ଏଥିରେ ଉଷୁମ ପାଣିଟା ଟିକେ ପିଇବେ। ଆମେ ବି ଟିକେ ଟିକେ ଉଷୁମ ପାଣି ପିଉଛୁ, ତ ପାଣିଟା ଉଷୁମ ହେଇଯାଉ। ହଁ, ଏଇଠି ୱାସିଂ ମେସିନ୍ରେ ଲୁଗା ପକେଇଛି। ଏଇଠି ଆମ ହସୁ ପଳେଇ ଆସିଲାଣି। ହସୁ ଏବେ କୋଚିଂରୁ ଆସିଲା, ପୁଣି ଏବେ କୋଚିଂ ଯିବ। କେତେବେଳୁ ଅଛି କୋଚିଂ? ଟାଇମ୍, ହଁ, ଟାଇମ୍ ଦିଆନି। ଆସିକି ସେ ବିସ୍କେଟ୍ ଖାଇଲା। ଆଉ ମୁଁ ଏଠି ତ ରେଡ଼ି ଫେଡ଼ି କରି ରଖି ସାରିଲିଣି। ଖିଚଡ଼ି ଅଛି ଆଉ ମ୍ୟାଗିଟା ଟିକେ ଖାଇବା ହେଇଯାଇଛି। ମୁଁ ଏଠି ଅଦା ରସୁଣ ବାଟିକି ରଖିଦେଇଛି। କ'ଣ କରୁଛୁ? ଅଦା ରସୁଣ ବାଟିକି ରଖିଦେଇଛି, ଆଉ ଅଣ୍ଡା ଆଳୁ ବି ଛଡ଼ା ହେଇଯାଇଛି। ତ ଖାଲି ଅଣ୍ଡା ଆଳୁ ତରକାରୀଟା କରିବି ଆଉ ଭାତଟା କରିବି, ବାସ୍ ଆମର ବି ହେଇଯିବ। ଆଉ ତ ରୁହନ୍ତୁ ଫ୍ରେଣ୍ଡସ୍ ଆମ ସାଙ୍ଗରେ, ଆଉ ଖରାଟା ବଢ଼ିଆ ପଡ଼ିଛି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଖରାଟା ହେଇଛି। ଆଉ ମୁଁ ଭାବୁଛି ଖାଇକି ଉପରକୁ ହିଁ ଯିବି ଆଉ ଟିକେ ମାନେ ଖରାଟା ନେବି। ଏବେ ଦିନ ବେଳା ଏତେ ଥଣ୍ଡା ଲାଗୁନି ଆଜି, କିନ୍ତୁ ରାତିରେ ମାନେ ଥରେଇଲା ଭଳିଆ ଥଣ୍ଡା। ମାନେ ଆଜି ଯେମିତି ମୁଁ ଉଠି ପାରିନଥିଲି ସକାଳେ, ସେ ଥରେଇଲା ଭଳିଆ ଥଣ୍ଡାଟା ହେଉଛି। ହଉ ହଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅଣ୍ଡା ଆଳୁକୁ ମୁଁ ଟିକେ ହଳଦୀ ଆଉ ଲଙ୍କା ଲଗେଇକି ଟିକେ ଭାଜି ଦେଉଛି। ଭାଜି ଦେଲା ବେଳକୁ କଲର୍ ତାର ବଢ଼ିଆ ଆସିବ ଆଉ ତରକାରୀଟା ବି ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଣ୍ଡା ଆଳୁ ତରକାରୀଟା ଝୋଳ ଦେଇକି ବସେଇ ଦେଇଛି ଆଉ ଟିକେ ଫୁଟିବ ଖାଲି। ଆଉ ଏଇଥର ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କୋବିକୁ ଏମିତି କାଟିକି ଭାଜି ଦେଇଛି। ଯେମିତି ଅଣ୍ଡା ଆଳୁ ଭାଜିଲି ସେମିତି ଭାଜି ଦେଇଛି। ଭାଜିକି ଏଥିରେ ପକେଇ ଦେଇଛି ଆଉ ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍, ଆପଣ ବି ଥରେ ଟ୍ରାଏ କରନ୍ତୁ। ଆଉ ଭାଜିକି ମୁଁ ଏମିତି ପକେଇ ଦେଇଛି। ତ ଏଇଟା ଟିକେ ଫୁଟିଲା ପରେ ମୋର ହେଇଯିବ। ତ ଫ୍ରେଣ୍ଡସ୍, ଆମର ଖିଆପିଆ ସରିଲାଣି ଆଉ ହେଲାଣି ଏବେ 3:30, 4ଟା। ଆଉ ଆମେ ଯାଉଛୁ ଟିକେ ଖରା ଖାଇବା ପାଇଁ, ଆଉ ଖରା ଖାଇବୁ ଆଉ ଟିକେ ବ୍ୟାଡ଼ମିଣ୍ଟନ ଖେଳିବୁ। ତ ହର୍ଷ ପୁରା ରେଡ଼ି ବ୍ୟାଡ଼ମିଣ୍ଟନ ନେଇକି। ତ ଯିବା। ଏଠି ହେଲା ତାଲା ଚାବି, ତାଲା ଚାବି ମାରିକି ଉପରକୁ ଯାଉଛି। ଟିକେ ଖରାରେ ଖେଳିଲା ବେଳକୁ ଭଲ ଲାଗିବ। ବହୁତ ଶୀତ ଫ୍ରେଣ୍ଡସ୍, ବହୁତ ଶୀତ। ତ ରାତିରେ ତ ଆହୁରି ଶୀତ ବଢ଼ିବ। ତ ଚାଲନ୍ତୁ ଯିବା। ତାଲା ମାରିଲୁ? ପୁରା ଟପ୍ ଫ୍ଲୋର୍ ପଳେଇବା, ଟପ୍ ଫ୍ଲୋର୍ରେ ଖେଳିବା। ଏ ଛାତରେ କେହି ନାହାନ୍ତି। ଖରା କେମିତି ହେଉଛି। ମନି ଉପରେ ହିଁ ଅଛି ଆଗରୁ, ସେ ଖାଇକି ପଳେଇ ଆସିଲା। ମୁଁ ଟିକେ ଖାଇକି ନ ରେଷ୍ଟ କଲେ ମୋତେ ଭଲ ଲାଗେନି, ତ ଟିକେ ରେଷ୍ଟ କରିକି ଆସିଲି। ଆଉ ଖରା ଦେଖନ୍ତୁ କେମିତି ହେଇଛି, ଦେଖାଉଛି। ଥକିଗଲୁ?
ହଁ।
ଓହୋ।
ଆମେ କେତେ ଭିଡିଓ କରିସାରିଲୁଣି।
ହଁ।
ସାମି ସାମି ପୁରା ଗଡ଼ି।
ଦେଖା, ରଖିଛୁ ନା ଛାଡ଼ି ସାରିଲୁଣି?
ନା, ଛାଡ଼ିନି।
ଦାରୁ ପିଇ ପିଇ ବନେଇଛୁ।
ଦାରୁ ପିଇ ପିଇ ଯେ ପଳେଇଛ।
ହଁ, ଏଇ ଯୋଉ ଯମୁନା ତତେ କଲେ।
ତ ଏମାନେ ସବୁ ଆସିକି ନିଜେ ନିଜେ ସବୁ ଭିଡ଼ିଓ ବନେଇ ଦେଇଛନ୍ତି, ମୋତେ ଆଉ କିଛି କହିନାହାନ୍ତି। ଆମ ଚିଆଁ ବି ଆମକୁ କିଛି କହିନି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଖରା ହେଉଛି। ଚାଲ ଟିକେ ଖେଳିବା। ଭିଡ଼ିଓଟା ଦେଖା। ଫ୍ରେଣ୍ଡସ୍, ଆମେ ଯାଉଛୁ ଖେଳିବୁ। ଖେଳି ସାରିଲା ପରେ ଆପଣଙ୍କ କଥା ହେଉଛି।
ଅଡିଏନ୍ସ ଆଗକୁ ଦୌଡ଼ିବୁ ନା ଆଉ ନ ଦୌଡ଼ିଲେ କେମିତି ହବ? ମାର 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 ମାର।